ମୁଁ ରିଙ୍କି, ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଅଟାରେ ବିସ୍କୁଟ ତିଆରି କରିବା ପାଇଁ ଯାଉଛି। ଏହାକୁ ମୁଁ ବହୁତ ଅଳ୍ପ ସାମଗ୍ରୀ ଆଉ କମ୍ ସମୟ ମଧ୍ୟରେ କରିବି। ଏବେ ଚାଲନ୍ତୁ ଆମେ ଏହାକୁ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ କପ୍ ଅଟା ନେଇଛି ଆଉ ଶୁଖିଲା କାଜୁକୁ ଏଇଭଳି ଭାବରେ ବାଟି ରଖିଛି। ନଡ଼ିଆ କୋରା, ଗୋଟେ ଚାମଚ ଅମୁଲ, ପାନମଧୁରୀ, ସୁଗାର ପାଉଡ଼ର ଆଉ ଏଠି ଗୋଳେଇବା ପାଇଁ ମୁଁ କିଛି ତେଲ ନେଇଛି। ପ୍ରଥମେ ମୁଁ ଏଠି ଅଟା ନେବି ଆଉ ଯେଉଁ ସବୁ ସାମଗ୍ରୀ ରଖିଥିଲି ତାକୁ ପକେଇଦେବି ଗୋଟା ଗୋଟେ କରିକି। ଏବେ ମୁଁ ସବୁ ସାମଗ୍ରୀ ସେଥିରେ ପକାଇ ଦେଇଛି। ଏବେ ମୁଁ ତେଲ ଦେଇ ସେଟା ଭଲ ଭାବରେ ଗୋଳାଇ ନେବି। ଏବେ ତେଲକୁ ମୁଁ ଭଲ ଭାବରେ ଗୋଳାଇ ନେଇଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଗୋଳାଇବି। ଏବେ ଭଲ ଭାବରେ ମୁଁ ଗୋଳାଇ ଦେଇଛି। ଏବେ ତାକୁ ମୁଁ ଛୋଟ ଛୋଟ ଗୋଳି କରିନେବି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳା କରିନେବି। ଦୁଇ ପାପୁଲି ସାହାଯ୍ୟରେ ମୁଁ ଅଳ୍ପ ପ୍ରେସ୍ କରିନେବି ତାକୁ। ଏବେ ସବୁ ଗୋଳାକୁ ମୁଁ ଏଇଭଳି ଭାବରେ ପ୍ରେସ୍ କରିକି ରଖିଦେଇଛି। ଏବେ ମୁଁ ତାକୁ ଡିଜାଇନ୍ କରିନେବି। ଆପଣମାନେ ଆପଣଙ୍କ ହିସାବରେ ଡିଜାଇନ୍ କରିପାରିବେ। ଏବେ ଏଇଭଳି ଭାବରେ ମୁଁ ଡିଜାଇନ୍ କରିନେଇଛି। ଏବେ ମୁଁ ତାକୁ ଛାଣି ନେବି। ଏବେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଛି। ସେଥିରେ ତେଲ ମଧ୍ୟ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆସ୍ତେ ଆସ୍ତେ କରିକି ମୁଁ ଯେଉଁ ବିସ୍କୁଟ ପ୍ରସ୍ତୁତ କରିଥିଲି ତାକୁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିନେଉଛି। ଏବେ ଗୋଟେ ପଟ ଲାଲ ହୋଇଗଲାଣି, ମୁଁ ଆସ୍ତେ ଆସ୍ତେ କରି ଆର ପଟ ଓଲଟାଇ ଦେଉଛି। ଏବେ ଦୁଇ ପଟ ଆମର ଭଲ ଭାବରେ ଲାଲ ହୋଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଆମର ଅଟାରେ ତିଆରି ବିସ୍କୁଟ ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ବହୁତ କମ୍ ସାମଗ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ କରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, please like, share and subscribe କରିନିଅନ୍ତୁ।